3 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ। ବୌଦ୍ଧ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ଦ୍ୱାରା କଣ୍ଟାମାଳ ବ୍ଲକ ମାଳତୀ ଗୋଛାପଡ଼ା ଓ କାକଟପଙ୍ଗାରୁ ଗଞ୍ଜେଇ ଜବତ ହୋଇଛି। ମାମଲାରେ କାହାରିକୁ ଗିରଫ କରାଯାଇନି।
ଆମେ ମାଳତୀ ଗୁଛାପଡ଼ା ଆଉ କାକଟ ପଙ୍ଗା ଅଞ୍ଚଳରେ ମିଳିତ ଭାବେ ଚଢ଼ଉ କରୁଥିଲୁ। ଚଢ଼ଉରେ ଆମେ ମୋବାଇଲ, ରେଞ୍ଜ, ସଦର ଏବଂ ହରଭଙ୍ଗାର ସବୁ କର୍ମଚାରୀ ମିଳିତ ଭାବେ ଚଢ଼ଉ କରୁଥିଲୁ। କାଲି ରାତି ଏବଂ ଆଜି ବଡ଼ି ଭୋରରୁ ଆମେ ଦୁଇଟା ଜାଗାରେ ରେଡ୍ କରିକିରି ପ୍ରାୟ ମିଳିତ ଭାବେ 3 କ୍ୱିଣ୍ଟାଲ 60 କେଜି ଗଞ୍ଜେଇକୁ ଜବତ କରିଛୁ।
5 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହ ଜଣେ ଗିରଫ। ଖୋର୍ଦ୍ଧା ଟାଙ୍ଗୀ ଥାନା ଅଧୀନ କୁହୁଡ଼ି ତାଳଡିହ ଅଞ୍ଚଳରେ ଚଢ଼ଉ। 5 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସମେତ ଏକ ସ୍କୁଟି ଜବତ। ଘଟଣାରେ ତାଳଡିହ ଗାଁର ବସନ୍ତ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବୌଦ୍ଧ ଥାନା ଅନ୍ତର୍ଗତ କାସଲପୁର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଗିରଫ। ଘଟଣାସ୍ଥଳକୁ ଯାଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗତ 9 ତାରିଖରେ ବୌଦ୍ଧ ଥାନା କାସଲପୁର ଗାଁରେ ହତ୍ୟାକାଣ୍ଡ ଘଟିଥିଲା। ଏପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି।
ଗୋଟେ ଲୋକର ହତ୍ୟା ହେଇଥିଲା, ଗୋଟେ ଲୋକ ବହୁତ ଗ୍ରିଭିୟସଲି ଇଞ୍ଜର୍ଡ ହେଇଥିଲା। ସେଇ କେସ୍ରେ ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। ଦୁଇ ଲୋକ ଆରେଷ୍ଟ ହେଇଛନ୍ତି, ଯିଏକି ଗୋଟେ ଏଥିରେ ଗୋଟେ ହେଉଛନ୍ତି ମେଜର, ଗୋଟେ ହେଉଛନ୍ତି ମାଇନର, ଦୁଇ ଜଣ ଭାଇ ହେଉଛନ୍ତି। ଯାହା ଘଟଣା ବିଷୟରେ ଆମକୁ ଜଣାପଡ଼ିଛି ଏପର୍ଯ୍ୟନ୍ତ ତଦନ୍ତରେ, ସେଇଟା ଏଇଟା ହେଉଛି କି ସେମାନେ କେଉଁ ଝଗଡ଼ାଝାଟିକୁ ନେଇକି ତାଙ୍କ ଭିତରେ କିଛି କେଉଁ ମ୍ୟାଟରକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା, ଯାହା ଫଳରେ କି ଯିଏ ଆକ୍ୟୁଜ୍ ଅଛନ୍ତି ସେ ମର୍ଡ଼ର ଉଦ୍ୟମ କରିଥିଲେ।
ସମ୍ବଲପୁର ଯୁଯୁମରା ବ୍ଲକ ପଢ଼ିଆବାହାଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସମସ୍ୟା। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ 2 ମାସ ହେବ ଡାକ୍ତର ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଚିକିତ୍ସା ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗର୍ଭବତୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେହେତୁ ରାସ୍ତା କଡ଼ରେ ମେଡ଼ିକାଲଟା ଅଛି, ନିୟମିତ ଆକ୍ସିଡେଣ୍ଟ ହେଉଛି। ଦୀର୍ଘ 2 ବର୍ଷ ହେଲା ଡିପି ପଏଣ୍ଟ ଆମର ଡେଲିଭରି ସେଣ୍ଟରଟା ବି ବନ୍ଦ ହେଇକିରି ଅଛି। ତ ଆଜି ଆମେ 2 ମାସ ପରେ ଆଜି ଜିଲ୍ଲାପାଳ ମହୋଦୟକୁ ସାକ୍ଷାତ କରିବା ବୋଲି ଆସିଥିଲୁ। ଆଉ ଜିଲ୍ଲାପାଳ ମହୋଦୟ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ତୁରନ୍ତ ଆମେ ଏଇଟା ଡକ୍ଟର ନିଯୁକ୍ତି କରିକିରି ତାର ସମସ୍ୟା ସମାଧାନ କରୁ ବୋଲି ଆମକୁ।
କିଛି ଦିନ ପୂର୍ବରୁ ପିଏଚସିଟା ଉଦ୍ଘାଟନ ହେଇଥିଲା?
ହଁ, କିଛି ଦିନ ହେଇଗଲା, ବର୍ଷେ, ପ୍ରାୟ ବର୍ଷେ ପରେ ଉଦ୍ଘାଟନ ହେଇଥିଲା।
ଆଚ୍ଛା, ତ ଡକ୍ଟର ଆଗରୁ ଆସୁଥିଲେ?
ହଁ, ଡକ୍ଟର ଆସୁଥିଲେ, ଆୟୁଷ ଡକ୍ଟର ଜଣେ ଥିଲେ, ଆସୁଥିଲେ ସେ।
କେତେ ଡକ୍ଟର ନେଇ ଆସୁଥିଲେ?
ଏଇଟା ପ୍ରାୟ ଦେଢ଼ ମାସରୁ 2 ମାସ ହେଲାଣି ଡକ୍ଟର ନେଇ ଆସିବା। ସେ ପଢ଼ବାର୍ ଲାଗି ଯାଇଛନ୍ ବୋଲି ଆମେ ଖବର ପାଇଲୁ।
ଆବାସ ଘର ନିର୍ମାଣରେ ମହାଦୁର୍ନୀତି ଅଭିଯୋଗ। ଯନ୍ତ୍ରୀ, ଠିକାଦାର ଓ ପିଓ ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଏପରି ଅଭିଯୋଗ ଆଣିଛନ୍ତି କୋରାପୁଟ ନାରାୟଣପାଟଣା ବ୍ଲକ ଲଙ୍ଗଳବେଡ଼ା ପଞ୍ଚାୟତର ବଡ଼ କେସଲା ଗ୍ରାମବାସୀ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଫାଉଣ୍ଡେସନ ପଇସା କାଟିଦେଲା ସାର୍। ଫାଉଣ୍ଡେସନ ପଇସା କାଟି ଦେଇକି ଆମକୁ ଫାଉଣ୍ଡେସନ ବାନ୍ଧିଦେଲା ନା କିଛି କଲା ନା, ଘର ବି ବାନ୍ଧିଦେଲା ନା। ଘର ପଇସା ଆମେ ରିଟର୍ନ ମୋର ପଇସା ହାତର ପଇସା ଦେଲି, କିଛି କଲେ ନା।
45 ଦେଇଦେଲୁ।
45 ସରକାରର 75,000।
ହଁ, 75।
ଘର ବାନ୍ଧିଦେଲା?
ସେ ଆଗରେ ସେ ବନ୍ଦିଲା ସାର୍, ଆର୍ ପଛେ ଆମେ ସେ ପଇସା ଦେଇକିନା ଆର୍ ବାନ୍ଧିଲୁ।
ନିଜେ ବାନ୍ଧିଲ?
ହଁ, ନିଜେ ବାନ୍ଧିଲୁ।
ବାନ୍ଧିଦେଲା ଖାଇଦେଲା ପଇସା?
ନା ସାର୍। ହଁ, ଖାଇଦେଲା।
PMAYରେ ଆସିଛି, ସେ ତା ପାଇଁ ଗଭର୍ଣ୍ଣମେଣ୍ଟ ବେନିଫିସିଆରୀର ନାଁରେ ଟଙ୍କା ଛାଡ଼ୁଛି। ବେନିଫିସିଆରୀ ନିଜେ ତାଙ୍କ ମିସ୍ତ୍ରୀ ଚୟନ କରିବେ, ନିଜେ କାମ କରିକି ସେ ଘର ବନାଇବ, ତା ପାଇଁ ଦିଆଯାଇଛି। ଯଦି ଏମିତି ହେଇଛି ତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
କାମାକ୍ଷାନଗରରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା ଜିଲ୍ଲା କଂଗ୍ରେସ କମିଟି। ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛି ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସରକାର ଓ ପୋଲିସ ପ୍ରଶାସନର ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଏହି ବିଷୟକୁ ନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି। ଧର୍ଷଣ ଏବଂ ହତ୍ୟା କରାଯାଇଥିବା ଅଙ୍କିତା ପ୍ରିୟଦର୍ଶିନୀ ବାରିକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଏବଂ 10 ଲକ୍ଷ ଟଙ୍କା ସରକାରୀ ଆର୍ଥିକ ସହାୟତା ଆମେ ଦାବି କରୁଛୁ। ଏହି ମର୍ମସ୍ପର୍ଶୀ ଜଘନ୍ୟ ଘଟଣାରେ ସାରା ଅଞ୍ଚଳ, ଜିଲ୍ଲା ଏବଂ ରାଜ୍ୟ ସ୍ତବ୍ଧ ହୋଇଯାଇଛି। ଅଭିଭାବକମାନେ ଝିଅମାନଙ୍କୁ ସ୍କୁଲ କଲେଜ ଛାଡ଼ିବାକୁ ଭୟ କରୁଛନ୍ତି ଏବଂ ଘରକୁ ନ ଫେରିବା ପର୍ଯ୍ୟନ୍ତ ମାନସିକ ଚାପରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ପ୍ରଶାସନ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଅପରାଧୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବା ନିମନ୍ତେ କଂଗ୍ରେସ ଦାବି କରୁଛି।
ଠିକା ଶ୍ରମିକଙ୍କୁ ଛଟେଇ ପ୍ରତିବାଦରେ ଅନଶନ। 3 ଦଫା ଦାବିରେ ଶ୍ରମିକ ସଂଗଠନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଅନୁଗୁଳ କଣିହାଁ ବ୍ଲକ ରେଙ୍ଗାଳିସ୍ଥିତ ପାୱାର ଗ୍ରିଡ୍ର ପିଜିସିଆଇଏଲ୍ରେ ପ୍ରାୟ 30 ବର୍ଷ ପୂର୍ବରୁ କାମ କରିଆସୁଥିବା 6 ଜଣ ଠିକା ଶ୍ରମିକଙ୍କୁ ଛଟେଇ ପ୍ରତିବାଦରେ ରେଙ୍ଗାଳି ପିଜିସିଆଇଏଲ୍ ୱାର୍କର୍ସ ୟୁନିୟନ ପକ୍ଷରୁ ପୁନଃ ନିଯୁକ୍ତି ଓ ସମସ୍ତ ଶ୍ରମିକଙ୍କୁ ଇଏସ୍ଆଇ କାର୍ଡ ପ୍ରଦାନ କରିବାକୁ ଦାବି ହୋଇଛି।
ଯେପର୍ଯ୍ୟନ୍ତ ଆମର କଥା ସେ ନ ଶୁଣିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ। ଯେଉଁ ଭାଇମାନଙ୍କୁ ବାହାର କରାଯାଇଛି, ତାଙ୍କୁ ବି କେମିତି ଭର୍ତ୍ତି କରାଯାଉ। ଯେଉଁ ଭଳିଆ କାମ କରୁଥିଲେ, 20-30 ବର୍ଷ ହେଲା ଖଟିଛନ୍ତି, ତାଙ୍କୁ ତ କିଛି ଦିଆଯାଉନି। ଆମର ଫାଇନାଲ୍ ସିଷ୍ଟମ୍ ନାହିଁ ଏଠି, ଏକ୍ସଟ୍ରା କାମ କଲେ ପଇସା ମିଳୁନି। ଯେଉଁ ଯେଉଁ ପାଇଁ ଆମର ଅସୁବିଧା ହେଉଛି, ସେଥିପାଇଁ ଆମେ ବସିଛୁ।
ଯେଉଁ ବ୍ୟବସ୍ଥା ଆଣିଛନ୍ତି ପାୱାର ଗ୍ରିଡ୍ କର୍ତ୍ତୃପକ୍ଷ, PGCIL କର୍ତ୍ତୃପକ୍ଷ, ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ଧାରଣା ଦେଉଛୁ। ଆମେ ନିବେଦନ କରୁଛୁ, ପାୱାର ଗ୍ରିଡ୍ କର୍ତ୍ତୃପକ୍ଷ, PGCIL କର୍ତ୍ତୃପକ୍ଷ ଏହିସବୁ ସମସ୍ୟାର ସମାଧାନ କରନ୍ତୁ, ଛଟେଇ 6 ଜଣ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ESI card ସମସ୍ତଙ୍କୁ ଦିଅନ୍ତୁ, PF deposit କରାଯାଉ ଏବଂ ଶ୍ରମିକଙ୍କୁ ମାସର ସମସ୍ତ ଦିନରେ କାମରେ ନିଯୁକ୍ତ କରାଯାଉ।
ଯାଜପୁର ଶ୍ରୀରାମ ସେବା ସମିତି ପକ୍ଷରୁ ଶ୍ରୀରାମ ସଚେତନତା ଶୋଭାଯାତ୍ରା ପାଇଁ ଏକ ପତ୍ରକାର ସମ୍ମିଳନୀ ଅନୁଷ୍ଠିତ। ପବିତ୍ର ରାମନବମୀ ଅବସରରେ ଶୋଭାଯାତ୍ରା ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାର ସମସ୍ତ ବ୍ଲକରୁ 4000ରୁ ଉର୍ଦ୍ଧ୍ୱ ରାମ ଭକ୍ତ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ଏହି ଶୋଭାଯାତ୍ରାରେ ଆମେ ପାରମ୍ପରିକ ଜିନିଷକୁ, ବାଦ୍ୟ ଏବଂ ନୃତ୍ୟମାନଙ୍କୁ ସାମିଲ କରିଛୁ। ତତ୍ସହିତ ଏବଂ ରାମଙ୍କ ଚିତ୍ର ଏବଂ ଚରିତ୍ରକୁ ନେଇ ବିଭିନ୍ନ ପ୍ରକାର ଝାଙ୍କିରେ ପ୍ରଦର୍ଶିତ କରାଯିବ। ଏହା ଯାଜପୁର ସହର କାର୍ଯ୍ୟକ୍ରମ। ତତ୍ସହିତ ଜିଲ୍ଲାର ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେବ। ବ୍ୟାସନଗର ପୌରାଞ୍ଚଳରେ 29 ତାରିଖ ଦିନ ବ୍ୟାସନଗର ଟାଉନ୍ ହଲ୍ରୁ ବାହାରି ରୟାଲ କଳିଙ୍ଗ ଛକ ଦେଇ ସହର ପରିକ୍ରମା କରି ଚାନ୍ଦମା କାଳୀପଡ଼ିଆରେ ସେ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ।
ନୟାଗଡ଼ ଟାଉନ୍ ଷ୍ଟେସନ ବୁଲି ଦେଖିଲେ କୋଲକାତାର ମେଟ୍ରୋ ଟ୍ରେନ୍ ଅଧିକାରୀ। Kolkata metro chief safety office, ମେଟ୍ରୋର ବିଭିନ୍ନ ଅଫିସ୍, ADRM ଓ ରେଳ ବିଭାଗର ଉଚ୍ଚ କର୍ମଚାରୀମାନେ ଆସିଥିଲେ। ଷ୍ଟେସନ ବୁଲିବା ସହ ବିଦ୍ୟୁତ୍, ପାନୀୟ ଜଳ, ଅଗ୍ନି ନିର୍ବାପକ ଉପରେ ତଦାରଖ କରିଥିଲେ। ପରେ ମହିପୁର, ନୂଆଗାଁ, ଦଶପଲ୍ଲା ଷ୍ଟେସନ ବୁଲି ଦେଖିଥିଲେ।
ସେଫ୍ଟି ଅଡ଼ିଟ୍ କାଲକାଟା ମେଟ୍ରୋ ଟ୍ରେନ୍ର ମେଟ୍ରୋର ଆମର COS, chief safety officer with ତାଙ୍କ ଟିମ୍ ଆସିଥିଲେ ଆମର ନୟାଗଡ଼ ଷ୍ଟେସନ ସେଫ୍ଟି ଅଡ଼ିଟ୍ କରିବା ପାଇଁ। କେମିତି କ'ଣ ଆମ ସେଫ୍ଟି କ'ଣ କେମିତି ଚାଲିଛି, ଆହୁରି କ'ଣ ଇମ୍ପ୍ରୁଭ୍ ହେଇପାରିବ, ସେଇ ବିଷୟରେ ଆମକୁ ଟ୍ରେନିଂ କହିକି ଗଲେ।
ଉପକୂଳର ସୁରକ୍ଷା ପାଇଁ ପାରାଦୀପରେ ଚାଲିଥିବା ସମରାଭ୍ୟାସ ସାଗର କବଚ 1 ଉଦଯାପିତ। ବାହ୍ୟ ଶତ୍ରୁଙ୍କୁ ପ୍ରତିହତ କରିବା ପାଇଁ ଉଭୟ ସ୍ଥଳପଥ ଏବଂ ଜଳପଥରେ ସମରାଭ୍ୟାସ କରାଯାଇଛି। ଏଥିରେ କୋଷ୍ଟଗାର୍ଡ, ନାଭି, ମତ୍ସ୍ୟ ବିଭାଗ, ODRAF, Odisha police, immigration, marine police ଭଳି 18ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଥିଲେ। ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଶିଶୁ ଶ୍ରମିକ ତଥା ଯୌନ ଶୋଷଣରୁ ରକ୍ଷା ନେଇ ସଚେତନତା ରଥର ଶୁଭାରମ୍ଭ। ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବ୍ଲକ ବିଡିଓ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ 3 ଦିନ ଧରି ବ୍ଲକର ସମସ୍ତ ପଞ୍ଚାୟତକୁ ଯାଇ ଲୋକଙ୍କୁ ସଚେତନ କରିବ। ନୟାଗଡ଼ ଷ୍ଟେସନର ବିଭିନ୍ନ ସମସ୍ୟା ନେଇ ବୁଦ୍ଧିଜୀବୀଙ୍କ ପକ୍ଷରୁ ଖୋର୍ଦ୍ଧା ରୋଡ ଏଡିଆର୍ଏମ୍କୁ ଦାବିପତ୍ର ପ୍ରଦାନ। ଟ୍ରେନ୍ ବଗି ବଢ଼ାଇବା, ଷ୍ଟେସନରେ ବସିବାର ସୁବିଧା, ଟ୍ରେନ୍ ସଫା କରିବା, ଖୋର୍ଦ୍ଧା ରୋଡ କେନ୍ଦୁଝରଗଡ଼ ଟ୍ରେନ୍କୁ ନୟାଗଡ଼ ଟାଉନ୍ ଷ୍ଟେସନକୁ ସ୍ଥାନାନ୍ତରିତ କରିବାକୁ ଦାବି ହୋଇଛି। ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଏଡିଆର୍ଏମ୍ କହିଛନ୍ତି। ଯାଜପୁର ଜିଲ୍ଲା ଦର୍ପଣ ତହସିଲ କାର୍ଯ୍ୟାଳୟ ପକ୍ଷରୁ 2027 ମସିହା ଜନଗଣନା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ପ୍ରଥମ ପର୍ଯ୍ୟାୟରେ 100 ଜଣ ସୁପରଭାଇଜର ଓ ଏନ୍ୟୁମରେଟରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏମାନେ ଘରକୁ ଘର ବୁଲି ତାଲିକା ସଂଗ୍ରହ ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବେ।
ପ୍ରି ସେନ୍ସସ୍ ହେଲା ପୂର୍ବରୁ ଆମର ଏନୁମରେଟର ଆଉ ସୁପରଭାଇଜରମାନଙ୍କୁ ଟ୍ରେନିଂ ଆଜି ଆମର ବଡ଼ଚଣା ବ୍ଲକ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେନ୍ସସ୍ ଆଡମିନିଷ୍ଟ୍ରେସନ ତରଫରୁ ଆଦର୍ଶ ବିଦ୍ୟାଳୟ ବଡ଼ଚଣାରେ ଆଜି ଦୁଇଟା ବ୍ୟାଚ୍, 50 କରି ଗୋଟେ ବ୍ୟାଚ୍ରେ 100 ଏନୁମରେଟର ଆଣ୍ଡ ସୁପରଭାଇଜରମାନଙ୍କୁ ଟ୍ରେନିଂ ଦିଆଯାଉଛି।
ପବିତ୍ର ଶ୍ରୀ ରାମନବମୀ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ସୋର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ। 5 ପ୍ଲାଟୁନ୍ ବାଟାଲିୟନ ଓ ପୋଲିସ କର୍ମଚାରୀଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ ଆୟୋଜିତ ହୋଇଥିଲା। କନ୍ୟାଶ୍ରମ ଛକ ନିକଟରୁ ଫ୍ଲାଗ ମାର୍ଚ୍ଚ ବାହାରି ଅଡ଼ଙ୍ଗ ବଜାର ଦେଇ ବାମ୍ଫି ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଟିଟିଲାଗଡ଼ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ରାମନବମୀ ପାଇଁ ଟିଟିଲାଗଡ଼ ଏସ୍ଡିପିଓ, ଥାନା ଅଧିକାରୀ ଓ ଟିଟିଲାଗଡ଼ ପୋଲିସର ସମସ୍ତ କର୍ମଚାରୀ ସହରରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ରାମନବମୀ ଓ ହନୁମାନ ଜୟନ୍ତୀରେ ସହରରେ ଭାଇଚାରା ସହ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ଲୋକଙ୍କୁ ସଚେତନ କରିଥିଲେ। କନ୍ଧମାଳ ଫିରିଙ୍ଗିଆ ବ୍ଲକ ପକାରୀ ପଞ୍ଚାୟତ ସରୁପଡ଼ା ସାହିରେ ପାଣକୁଳ ସମାଜ ସେବା ସମିତି ପକ୍ଷରୁ ଆୟୋଜିତ ବାର୍ଷିକ ଅଧିବେଶନ ଓ ବନ୍ଧୁମିଳନ ସମ୍ମିଳନୀ ଉଦଯାପିତ। ଏଥିରେ ମୁଖ୍ୟ ଅତିଥି ଭାବେ ସମିତି ସଭାପତି ଚନ୍ଦ୍ରମୋହନ ନାୟକ ଯୋଗ ଦେଇଥିଲେ। ଏଥିରେ ପାଣକୁଳ ସମାଜର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମା ବାସନ୍ତୀଙ୍କ ଅଶୋକାଷ୍ଟମୀ ପୂଜା ଅନୁଷ୍ଠିତ। ସକାଳୁ ସର୍ବସାଧାରଣଙ୍କ ପାଇଁ ପୂଜା ଆରମ୍ଭ ହୋଇଥିଲା। 11:25ରେ ସନ୍ଧି ପୂଜା ସହ ଯଥା ରୀତିନୀତି ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥିଲା। ଘଣ୍ଟ ମନ୍ତ୍ର ପାଠରେ ପୂଜା ମଣ୍ଡପ ପ୍ରକମ୍ପିତ ହୋଇଥିଲା।
ଉଦଳାରେ ଆମର ଏକମାତ୍ର ବାସନ୍ତୀ ମଣ୍ଡପ, ଯେଉଁଠି ଏତେ ସୁନ୍ଦର ଭାବରେ ପୂଜା ଅନୁଷ୍ଠିତ ହୁଏ। ଶ୍ରଦ୍ଧାଳୁମାନେ ଏତେ ଭକ୍ତିର ସହିତ ଆସନ୍ତି, ବହୁତ ଭିଡ଼ ହୁଏ।
ଆଉ ଏତେ ଭକ୍ତି ଭାବରେ ସେମାନେ ଆସନ୍ତି, ମାଆଙ୍କ ଚରଣରେ ସମର୍ପଣ ହୁଅନ୍ତି। ମା ଚରଣରେ ଯେଉଁ ଶରଣ ନିଅନ୍ତି, ସେ ସ୍ନେହମୟୀ, କରୁଣାମୟୀ, ଶ୍ରଦ୍ଧାମୟୀ ଆଉ କୃପାମୟୀ ମା ତାଙ୍କ ପଣତ ଛାଇ ତଳେ ସମସ୍ତଙ୍କୁ ଘୋଡ଼େଇକି ରଖିଥାନ୍ତି। ଏଠାରେ ଧନୀ ଗରିବର କିଛି ବାଛ ବିଚାର ନଥାଏ। ସମସ୍ତେ ମାଆଙ୍କ ପାଖରେ ଶରଣ ପଶନ୍ତି ଆଉ ସମସ୍ତେ ମାଆଙ୍କ ପାଖରେ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତି। ମା ବି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି।
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ମା ଜୟ ଦୁର୍ଗାଙ୍କ ବାସନ୍ତୀ ଦୁର୍ଗାପୂଜା ଆରମ୍ଭ। ପୂଜା ମଣ୍ଡପରେ ଘଟ ସ୍ଥାପନ, ସୂର୍ଯ୍ୟପୂଜା, ହଳଦୀ ପଞ୍ଚାମୃତ ସ୍ନାନ, ଚଣ୍ଡୀପାଠ, ବେଶ ଆଦି ସହ ଷୋଡ଼ଶ ଉପଚାରରେ ମାଙ୍କୁ ଆରାଧନା କରାଯାଉଛି। ଏଥିପାଇଁ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁର ବଡ଼ବାଗରେ ସପ୍ତବିଂଶତମ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନଯଜ୍ଞ ଅନୁଷ୍ଠିତ। ଏଥିରେ ସାଧୁ ସନ୍ଥ ସମ୍ମିଳନୀରେ ବରେଣ୍ୟ ପ୍ରବକ୍ତା ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଭକ୍ତଙ୍କୁ ସାଧୁବାଣୀ ପ୍ରଦାନ କରିବେ। ରଜତ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠାନର ଆଧ୍ୟାତ୍ମିକ ମୁଖପତ୍ର ମା ସର୍ବାଙ୍ଗ ସୁନ୍ଦରୀ ସ୍ମରଣିକାକୁ ଉନ୍ମୋଚନ କରିଥିଲେ।
ସେ ଆଦର୍ଶ ନାରୀ ସୀତା, ଉର୍ମିଳା, ଏଇଭଳି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ରାମରାଜ୍ୟ ପ୍ରତିଷ୍ଠା ହେଉ, ସମସ୍ତଙ୍କ ଭିତରେ ଭାତୃଭାବ ପ୍ରତିଷ୍ଠା ହେଉ। ଆଉ ଏଇ ଭାବନାକୁ ନେଇ ସତ୍ୟଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏ ଗ୍ରାମବାସୀମାନେ ଆଜକୁ 27 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଚଲାଇ ରଖିଛନ୍ତି। ଆମେ ଆଶା କରୁଛୁ ପ୍ରଭୁଙ୍କ କୃପାରୁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ସହିତ ପ୍ରତ୍ୟେକ ବ୍ୟକ୍ତିଗତ ଜୀବନ ମଙ୍ଗଳମୟ ହେବା ସହିତ ସାମାଜିକ ଜୀବନ ମଙ୍ଗଳମୟ ହେଉ, ସମସ୍ତେ ମହାପ୍ରଭୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଗାଁର ସମସ୍ତ ଆବାଳ ବୃଦ୍ଧା ବନିତା ପ୍ରତ୍ୟେକ ଦିନ ଏ ମହୋତ୍ସବରେ ଭାଗ ନେଉଛନ୍ତି। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ, ମା ସର୍ବାଙ୍ଗ ସୁନ୍ଦରୀ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ସଂସାରର ଉତ୍ତରୋତ୍ତର ଉନ୍ନତି ହେଉଛି। ଜୟ ଶ୍ରୀରାମ, ଜୟ ମା ସର୍ବାଙ୍ଗ ସୁନ୍ଦରୀ।
ବ୍ରହ୍ମପୁର ଉପକଣ୍ଠ ଖଜୁଆରରେ ଶ୍ରୀ ଓମ୍ କାରେଶ୍ୱର ମହାଦେବ ଓ ମା ରାଜରାଜେଶ୍ୱରୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଗତ 21 ତାରିଖରୁ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ସୂର୍ଯ୍ୟପୂଜା, ଗୋପୂଜା, ସପ୍ତଶତୀ, ଚଣ୍ଡୀପାରାୟଣ, ମହାରୁଦ୍ରାଭିଷେକ, ଅନ୍ନଯଜ୍ଞ, ନାମଯଜ୍ଞ ଆଦି କରାଯିବା ପରେ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ନୂଆପଡ଼ା ସିନାପାଲି ବ୍ଲକ ଗୋଡ଼ାଲ ଗାଁର ଇଷ୍ଟଦେବୀ ନନୀ ମାଙ୍କ ଚୈତ୍ର ପର୍ବ ପାଳିତ। ମାଙ୍କର ଛତର ପୂଜାର୍ଚ୍ଚନା ପରେ ଦେବୀଙ୍କ ଘଟ ବାହାରି ଗାଁ ପରିକ୍ରମା କରିଥିଲା। ଗ୍ରାମବାସୀ ମାଙ୍କ ଘଟ କଳସକୁ ବନ୍ଦାପନା କରି ଆଶୀର୍ବାଦ କାମନା କରିଥିଲେ। ପରେ ମଧ୍ୟରାତ୍ରିରେ ଦେବୀଙ୍କ ଉତ୍ପତ୍ତି ସ୍ଥଳ ବାହାଲଗୁଡ଼ିରେ ଜେନା ବଳି ଦିଆଯାଇଥିଲା। ମାଙ୍କ ପୀଠରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା।
ଫେର୍ ବସ୍ତିକେ ଦେବୀ ଆସିଲେ ଆମେ ଗୋଟେ ଧୁଲିଆ ଦେସୁଁ। ଧୁଲିଆ ଦେଲା ପରେ ଗାଁକେ ଆମେ ବାହାରସୁଁ, ବାହାରି କରି ବନ୍ଦାପନା କରସୁଁ, କଲସି ବୁଲେଇ କରି ବାହାଲଗୁଡ଼ି ଯାଇକରି ଆମେ ଆର୍ ବଲି ଆର୍ ଆରମ୍ଭ କରସୁଁ। ମାନସିକ ଯାହାର ଯଦି ବାଲ ବାଚ୍ଚା ନି ହେଲେ ବି ସେଟା ପାଲ ପାଲି ପଡ଼ିଲେ ସେଟା ବାଲ ବାଚ୍ଚା ହେଲା ବେଲେ ବଲି ଆର୍ ସେ ତାର ଆସନକେ ଯାଏସି।
ଚତୁଃପାର୍ଶ୍ୱରେ ଗାଁ ସାରା ମାନେ ଘଣ୍ଟ ବୁଲିକି ଗାଁର ସମସ୍ତ ଲୋକ ସମସ୍ତଙ୍କ ଘରେ ବନ୍ଦାପନା ଦେଇକି ସୁନ୍ଦର ଭାବରେ ମାଙ୍କର ମାନେ ବୁଲାବୁଲି ସାରା ଗାଁରେ ଚାଲିଥିଲା ଆଉ ସମସ୍ତେ ଦର୍ଶନ ମାନେ ପାଇଥିଲେ।
ରାମନବମୀ ପାଇଁ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲା ପିପିଲି ଥାନା ପରିସରରେ ଏକ ଶାନ୍ତି କମିଟି ଗଠନ କରାଯାଇ ଆଲୋଚନା କରାଯାଇଥିଲା। ହିନ୍ଦୁ ମୁସଲମାନ ଭାଇଚାରାରେ କିଭଳି ଶୃଙ୍ଖଳିତ ଭାବେ ରାମନବମୀ ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଝାରସୁଗୁଡ଼ାରେ ଖରାର ପ୍ରକୋପ, ପାଗ ଶୁଖିଲା ଓ ଖରାଟିଆ ରହିଛି। ଫଳରେ ତାପମାତ୍ରା ଉର୍ଦ୍ଧ୍ୱଗାମୀ ହେଉଛି। ସହରାଞ୍ଚଳରେ ଦିନ 11ଟା ପରେ ଜନଶୂନ୍ୟ ଦେଖାଯାଉଛି। ଲୋକମାନେ ଛତା, ଜୋତା, ଚଷମା ପିନ୍ଧି ପାଣି ପିଇ ଘରୁ ବାହାରୁଛନ୍ତି। ବିଭିନ୍ନ ସ୍ଥାନରେ ଜଳଛତ୍ର ଏବଂ ହସ୍ପିଟାଲରେ ଅଂଶୁଘାତ ପାଇଁ ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତାପମାତ୍ରା ବହୁତ ଜୋରରେ ବଢ଼ିବାରେ ଲାଗିଲା। ଏ 2 ଦିନ ତଳେ, 4-5 ଦିନ ଆଗରୁ ବର୍ଷା ହେଇଥିଲା, ଗୋଟେ ଠିକ୍ ହିସାବରେ ଥିଲା, କିନ୍ତୁ ଏବେ ଦୂର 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 ତାପମାତ୍ରା ବଢ଼ି ଚାଲିଛି। ଆଗାମୀ ଦିନରେ ଅସହ୍ୟ ହେଇଯିବ ଏତେ ଯଦି ଇ ହିସାବରେ ଯଦି ବଢ଼ି ଚାଲିବ ବୋଲେ।
କ'ଣ କ'ଣ କରୁଛନ୍ତି ଖରାରୁ ବଞ୍ଚିବା ପାଇଁ?
ଖରାରୁ ବଞ୍ଚିବା ପାଇଁ ଆମେ ପାଣି ପିଇକି ବାହାରୁଛୁ, କିନ୍ତୁ ସରକାରୀ ସ୍ତରରେ ତ କିଛି ଆରମ୍ଭ ହେଇନି, କିନ୍ତୁ ବହୁତ ଜଲ୍ଦି ଆରମ୍ଭ ହେବା କଥା। ଜାଗା ଜାଗା ପାଣି, ଜାଗା ଜାଗା ଏଇଟା ହସ୍ପିଟାଲ ମାନଙ୍କୁ ନାନା ପ୍ରକାର ବ୍ୟବସ୍ଥା କରବାର କଥା। ଲୁ ଫୁର ବି ବହୁତ ଚାନ୍ସ ଅଛି। ଏଥର 2ଟା ଜ୍ୟେଷ୍ଠ ଅଛି, ବହୁତ ପ୍ରଚୁର ମାତ୍ରାରେ ଖରା ହେବ।
ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତି। ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଖଣ୍ଡ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗ୍ରୀଷ୍ମ ପ୍ରବାହ ବେଳେ ପିଇବା ପାଣି ଓ ଡାକ୍ତରଖାନାରେ ଓଆର୍ଏସ୍ ମହଜୁଦ ରଖିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
SDVO sir veterinary ତରଫରୁ ପ୍ରେଜେଣ୍ଟ ଥିଲେ। ସେମାନେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ପ୍ରସ୍ତୁତି ତା ବିଷୟରେ ସେମାନେ ତାଙ୍କର ମତ ରଖିଛନ୍ତି ଏବଂ ଆମେ ଆଶା କରୁଛୁ ବାଙ୍କିରେ ଯେଉଁ ଗ୍ରୀଷ୍ମ ପ୍ରବାହ ହେବ ତା ପାଇଁ କୌଣସି ପ୍ରକାର ଯେ ବି ସିଚୁଏସନ୍ ଆସିବ ତା ପାଇଁ ପ୍ରଶାସନ ସଜାଗ ରହିଛି।
ପାରାଦୀପର ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଏହି ଅବସରରେ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ସାମ୍ବାଦିକଙ୍କ ଦ୍ୱାରା ଶୋକସଭା ଆୟୋଜିତ ହୋଇଥିଲା। ଏଥିରେ ପାରାଦୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ସାମ୍ବାଦିକମାନେ ରଶ୍ମିରଞ୍ଜନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଆମରି ପାଖରେ ରହୁଥିଲା, ଆମରି ପାଖରେ ଚଳୁଥିଲା, କିନ୍ତୁ ଆଜି ତା ପାଇଁ ଆମେ ଶୋକସଭା କରୁଛୁ। ଭାରି ମାନେ ଆତ୍ମାକୁ ବାଧୁଛି ଏବଂ ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଶ୍ୱପିତାଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ସହିବା ପାଇଁ ଶକ୍ତି ଦିଅନ୍ତୁ, ଏହା ହିଁ ଆଜିର ଦିନରେ କାମନା କରୁଛି।
ବାପିର ଯେଉଁ ଶୃଙ୍ଖଳିତ କାର୍ଯ୍ୟକ୍ରମ ଏବଂ ତାର ଯେଉଁ କାର୍ଯ୍ୟକଳାପ ଶୈଳୀକୁ ଆମେ ପ୍ରଶଂସା କରିଥିଲେ ଏବଂ ତାର ଶୋକ ପାଳନ ଭିତରେ ସମସ୍ତଙ୍କ ଭିତରେ ଯେଉଁ କ୍ଷୋଭ ଥିଲା, ଶୋକ ଥିଲା, ସମସ୍ତେ ତା ପ୍ରକାଶ କରିଥିଲେ।
ଜଲିମୁଡ୍ରେ ଦନ୍ତା। ଯୁବକଙ୍କ ତାଳରେ ତାଳ ଦେଇ ନାଚିଲା ଦନ୍ତା। ନଦୀ କୂଳରେ ଯୁବକଙ୍କ ସହ ଦନ୍ତା ନାଚୁଥିବା ଭିଡିଓ ଏବେ ଭାଇରାଲ। ଯୁବକଙ୍କ ନାଚ ଦେଖି ଦନ୍ତା ମଧ୍ୟ ତାଙ୍କ ସହ ତାଳ ଦେଇ ଶୁଣ୍ଢ ହଲାଇ ନାଚୁଥିବା ଭିଡିଓରେ ରେକର୍ଡ ହୋଇଛି। କେନ୍ଦୁଝର ଚମ୍ପୁଆ ରେଞ୍ଜ ସରେଇଗାଁ ନିକଟ ବୈତରଣୀ ନଦୀ କୂଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁର ଇପିଏଫ୍ କାର୍ଯ୍ୟାଳୟ ଆଗରେ ଗଞ୍ଜାମ ଜିଲ୍ଲା ନିଖିଳ ଉତ୍କଳ ଇପିଏଫ୍ ପେନ୍ସନର୍ସ ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏଥିସହ ଇପିଏଫ୍ କମିଶନରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
2014 ମସିହାରୁ ପ୍ରତ୍ୟେକ ଇପିଏସ୍ କର୍ମଚାରୀ ଭାଇମାନଙ୍କୁ 1000 ଟଙ୍କା ଦିଆଯାଉଛି। ସେ 1000 ଟଙ୍କାକୁ ବର୍ତ୍ତମାନ ଆଜି 2026 ହେଲାଣି, ତାକୁ ବୃଦ୍ଧି କରାଯାଉନି। ତେଣୁ ଏହା କ୍ଷୋଭର ବିଷୟ। ଆମେ ବହୁ ଆନ୍ଦୋଳନ, ବହୁ ପ୍ରକାର ଦିଲ୍ଲୀ ଯନ୍ତର ମନ୍ତରରେ ଯାଇ ପ୍ରଧାନମନ୍ତ୍ରୀଙ୍କ କାନରେ ପକାଇ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଆମର କୌଣସି ପ୍ରକାର ଗୁହାରି ଶୁଣୁନାହାନ୍ତି।
ଚୈତ୍ର ନବରାତ୍ରି ତଥା ପବିତ୍ର ଅଶୋକାଷ୍ଟମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ପବିତ୍ର ବାସନ୍ତିକ ମହାଷ୍ଟମୀ ପୂଜା ପାଳିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ତଥା ଆଖପାଖ ଅଞ୍ଚଳର ସମସ୍ତ ମଣ୍ଡପରେ ଭକ୍ତଙ୍କ ପ୍ରବଳ ଭିଡ଼। ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା ପୂର୍ବକ ଆଶୀର୍ବାଦ ଗ୍ରହଣ କରୁଛନ୍ତି।
ମା ବାସନ୍ତୀ ଦୁର୍ଗା ସେ ସବୁ ବର୍ଷ ଆବିର୍ଭାବ ହୁଅନ୍ତି ଚୈତ୍ର ମାସରେ ଆଣ୍ଡ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଶ୍ରଦ୍ଧାଳୁମାନେ ଆସି ତାଙ୍କୁ ପ୍ରାର୍ଥନା ଓ ପୂଜା ସମର୍ପଣ କରନ୍ତି।
ପ୍ରତ୍ୟେକ ବର୍ଷ ଭଳି ମାଙ୍କ ପୂଜା ଆମେ ବହୁତ ସମସ୍ତେ ମିଳିମିଶି ବହୁତ ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା କରୁ।
ମାଙ୍କ ପ୍ରତି ଆମ ସନଗଡ଼ିଆବାସୀଙ୍କର, ଏସ୍ପେଶାଲି ଆମ କମିଟି ଲୋକଙ୍କର ପ୍ରଚଣ୍ଡ ବିଶ୍ୱାସ ଅଛି। ଯିଏ ଯାହା ମନସ୍କାମନା ମାଆଙ୍କୁ ମାଗିଛି, ତାର ମନସ୍କାମନା ନିମିଷ ମାତ୍ରେ ପୂରଣ ହେଇଛି।
ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଗେରୁଆ ପତାକାରେ ଆଚ୍ଛାଦିତ ହୋଇଛି ରାସ୍ତାଘାଟ। ଐତିହାସିକ ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦୀର୍ଘ 12 କିଲୋମିଟର ପରିକ୍ରମା କରିବ। ଏଥିରେ ପ୍ରାୟ 100ରୁ ଅଧିକ ମେଢ଼ ସାମିଲ ହେବ। ଶାନ୍ତି ଶୃଙ୍ଖଳା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150ରୁ ଅଧିକ ପୋଲିସ ନିୟୋଜିତ ହୋଇଛନ୍ତି।
ଭଦ୍ରକର ରାମନବମୀ ଏକ ଗଣପର୍ବରେ ପାଲଟିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର କାଲି ଏକତ୍ରୀକରଣ ହେବ ଏବଂ ସମଗ୍ର ଭଦ୍ରକ ସହର, ଭଦ୍ରକ ଜିଲ୍ଲା ଜୟ ଶ୍ରୀରାମ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେବ। ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହିତ ଅଛନ୍ତି।
ଏହି ବର୍ଷ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ମୁଁ ଯେହେତୁ କହୁଥିଲି, 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହେବେ। ଆମକୁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ଟିମ୍ ବି ଆସିକି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଆମକୁ ସହଯୋଗ କରିବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ତତ୍ସଙ୍ଗେ ସଙ୍ଗେ ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ସହର। ଗୋଟେ ଅସ୍ଥାୟୀ ବା ଟେମ୍ପୋରାରୀ ସିସିଟିଭି କଣ୍ଟ୍ରୋଲ ରୁମ୍ ପୁରୁଣା ବଜାରରେ ବି ଏଷ୍ଟାବ୍ଲିଶ କରାହେଇଛି ତୀକ୍ଷ୍ଣ ନଜର ରଖିବା ପାଇଁ। ଏବଂ ଏସ୍ପି ଭଦ୍ରକଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ହେଇଛି। ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ବେଆଇନ ଗ୍ୟାସ୍ ରିଫିଲିଂ ଏବଂ ଅପମିଶ୍ରଣ ଅଭିଯୋଗରେ ଡେଲିଭରି କର୍ମଚାରୀ ଗିରଫ। ଅକସ୍ମାତ ଚଢ଼ଉ କରି ଧରିଲା ବିଡ଼ାନାସୀ ଥାନା ପୋଲିସ। 10ଟି ଗ୍ୟାସ୍ ସିଲିଣ୍ଡର ଜବତ। ଏକ୍ସପ୍ଲୋସିଭ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ବେଆଇନ ଭାବେ ଅସୁରକ୍ଷିତ ଶୈଳୀରେ ସିଲିଣ୍ଡର ଭର୍ତ୍ତି କରୁଥିଲେ ଅଭିଯୁକ୍ତ। ଅଲିସା ବଜାର ଅଞ୍ଚଳର ଧ୍ରୁବଚରଣ ବେହେରାଙ୍କୁ ଗିରଫ କଲା ପୋଲିସ। ଗ୍ୟାସ୍ ଅଭାବରୁ କେନ୍ଦ୍ରାପଡ଼ା ସହରର ଅନେକ ହୋଟେଲ ବନ୍ଦ। କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଓ ଉଠା ଜଳଖିଆ ଦୋକାନୀମାନେ ପ୍ରଭାବିତ ହୋଇଛନ୍ତି। କିଛି ହୋଟେଲରେ କାଠ ଚୁଲିରେ ରୋଷେଇ କରାଯାଉଛି। ଚାଇନିଜ୍ ଖାଦ୍ୟ ପ୍ରସ୍ତୁତି ହେଉନଥିବା ବେଳେ ରୋଷେୟା କାଠ ଓ କୋଇଲା ଚୁଲିରେ ରୋଷେଇ କରିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି। କଟକ ଜିଲ୍ଲା ବାଙ୍କିରେ ମିଳୁନି ରନ୍ଧନ ଗ୍ୟାସ୍। ବାଙ୍କି ଏନ୍ଏସିରେ ଥିବା ମା ଚର୍ଚ୍ଚିକା ଇଣ୍ଡିଆନ୍ ଗ୍ୟାସ୍ ଯୋଗାଣକାରୀ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାହକଙ୍କ ଭିଡ଼ ଜମୁଛି। ବାଙ୍କି କଟକ ମୁଖ୍ୟ ରାସ୍ତା କଡ଼ରେ ଖାଉଟିମାନେ ସିଲିଣ୍ଡର ଧରି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି। ଦୀର୍ଘ ଦିନ ଧରି ବୁକିଂ କରିଥିଲେ ବି ସିଲିଣ୍ଡର ମିଳୁନଥିବା ଖାଉଟି ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସିଲିଣ୍ଡର ପିଛା 1800ରୁ 2000 ଟଙ୍କାରେ କିଣୁଛନ୍ତି। ଭଦ୍ରକରେ ତାଣ୍ଡବ ରଚିଲା କାଳବୈଶାଖୀ। ପବନରେ ଉଡ଼ିଗଲା ଘରର ଛାତ, ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। ରାସ୍ତା ଉପରେ ଗଛ ପଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ତାର ଛିଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି।
ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଗତକାଲି ଅପରାହ୍ନରେ ସଦର ଥାନା ଅସୁରିଢିପା ଗାଁର କୈଳାସ ପ୍ରଧାନ ପେଟ ଯନ୍ତ୍ରଣା ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ରାତିରେ ଅଚାନକ ତାଙ୍କ ଦେହ ଅସୁସ୍ଥ ହୋଇଗଲା। ବହୁ ବିଳମ୍ବରେ ଡାକ୍ତରଙ୍କୁ ଡାକିଥିଲେ କର୍ମଚାରୀ। ଡାକ୍ତର ଆସି ଚିକିତ୍ସା କରିବା ସହ ଅକ୍ସିଜେନ୍ ଲଗାଇବାକୁ କହିଥିଲେ। ଅକ୍ସିଜେନ୍ ଠିକ୍ରେ ନ ଲଗାଇଥିବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଧରାପଡ଼ିଲା ଚୋରି ମୋବାଇଲର ଚୋରା ନେଟୱାର୍କ। 30ରୁ ଅଧିକ ସ୍ମାର୍ଟଫୋନ୍ ଜବତ ସହ 3 ଗିରଫ। ରାଜଧାନୀରେ ଚୋରି ମୋବାଇଲର ପାର୍ଟସ ବିକ୍ରି ଦୋକାନ ସାମ୍ନାକୁ ଆସିଛି। ଚୋରି ମୋବାଇଲ ପାର୍ଟସ ବିକ୍ରିର ଚୋର ମାର୍କେଟ। ଛିନ୍ତାଇ ଗ୍ୟାଙ୍ଗଠୁ କିଣୁଥିଲେ ମୋବାଇଲ ଫୋନ୍। ଚୋରି ମୋବାଇଲର ପାର୍ଟସକୁ କାଢ଼ି ମୋବାଇଲ ରିପେୟାର ଦୋକାନରେ ହେଉଥିଲା ବେପାର। ମୋବାଇଲ ଦୋକାନୀକୁ ଗିରଫ ସହ ଛିନ୍ତାଇ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଜଙ୍ଗଲୀ ବାବୁଙ୍କ ଦାଦାଗିରି। ଗାଡ଼ି ଓଭରଟେକ୍କୁ ନେଇ ଏସିଏଫ୍ଙ୍କ ମାଡ଼ରେ ନିଲମ୍ବିତ ଫରେଷ୍ଟ ଗାର୍ଡ ଲହୁଲୁହାଣ। ଦୁଇ ଆହତ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି। ବାଲେଶ୍ୱର କୁଲଡିହା ରେଞ୍ଜର ଏବଂ ଏସିଏଫ୍ ସୁବ୍ରତ ବେହେରାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଢାବା ଭିତରେ ହତ୍ୟାକାଣ୍ଡ, ସାଥୀ କର୍ମଚାରୀ ଅଟକ। ଢାବାରେ କାର୍ଯ୍ୟରତ ଦିବ୍ୟାଙ୍ଗ ଯୁବକଙ୍କୁ ଗଳାକାଟି ହତ୍ୟା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ସୁବୁଧିପାଟଣା ଛକ ନିକଟରେ ଏକ ଢାବାରେ ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟା ପରେ ଦିବ୍ୟାଙ୍ଗଙ୍କୁ ବିଲରେ ଫିଙ୍ଗି ଦିଆଯାଇଛି। ମୃତକ ବାଣପୁର ଥାନା ଏକଡାଳିଆ ଗାଁର ପପୁଦଳ ବେହେରା। ଅଭିଯୋଗ ପରେ ବାଲୁଗାଁ ପୋଲିସ ପହଞ୍ଚି ତଦନ୍ତ କରୁଛି। 400 ଟଙ୍କା ପାଇଁ ବାପାକୁ ହତ୍ୟା କଲା ପୁଅ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ହତ୍ୟାକାଣ୍ଡ। ହଳଦୀପାଳ ପଞ୍ଚାୟତର ଲଦଢି ଗାଁର ଗୋବିନ୍ଦ ମାର୍ଣ୍ଡିଙ୍କୁ ହତ୍ୟା କଲା ପୁଅ ମଧୁ ମାର୍ଣ୍ଡି। ଗତକାଲି ଗୋବିନ୍ଦ ଶୋଇଥିବା ବେଳେ ପୁଅ ମଧୁ ତାଙ୍କୁ 400 ଟଙ୍କା ମାଗିଥିଲେ। ଗୋବିନ୍ଦ ମନା କରିବାରୁ ପୁଅ ଏକ ବାଡ଼ିରେ ପିଟି ପିଟି ବାପାକୁ ହତ୍ୟା କରିଥିଲା। ଖବର ପାଇ ପୋଲିସ ପହଞ୍ଚି ପୁଅକୁ ଅଟକ ରଖି ତଦନ୍ତ କରୁଛି।